ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହିଁବି ଆଜି, ଯେଉଁଟାକି ମୁଁ ବୁଝିଲି ଏ ଗାଡ଼ି ଆଣିକିନା ବି ଆମ ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା ଏ ସାଇଡ଼୍ରେ ସ୍କୋଡ଼ାର ଗାଡ଼ି ରେୟାର ଅଛି। ଡ୍ୟାସବୋର୍ଡ଼ର ରିଫ୍ଲେକ୍ସନଟା ବହୁତ ମାନେ ଗ୍ଲାସ୍ରେ ଆସୁଥିଲା। ବ୍ରେକ୍ ମାନେ ଆଗରୁ ଯେତେ ନୂଆ ଚଲେଇଲା ବେଳେ ଟିକେ ଲୋକମାନଙ୍କର ମାଇଣ୍ଡରେ ଏଇ ଗାଡ଼ିକୁ ନେଇକି ଗୋଟେ ଅଛି ଯେ ୟାର କ୍ଲଚ୍ କେତେ ଦୂର ତୋତେ ଲାଇଟ୍ ଲାଗୁଛି, କେତେ ହାର୍ଡ। ଷ୍ଟେରିଂ ତ ଭାଇ ଡ୍ରାଇଭର ପାଇଁ ନା କ'ଣ କହୁଛୁ? ଯଦି 1 ଲିଟର ଇଞ୍ଜିନ୍ ଏମିତିକା ଲାଗୁଛି, ସ୍ଲାଭିଆ 1.5 କେମିତିକା ଲାଗୁଥିବ? ଆଉ ଗୋଟେ ସେଫ୍ଟି ଅଛି ଏଥିରେ, ବର୍ଷା ଦିନରେ ଡିସ୍କ ସ୍ପିଡ୍ କମ୍ପେୟାର କରିବେ, ମୁଁ କହିବି ଯେ 2-3% କମ୍ ଲାଗିବ ଏସି। ରୋଡ଼ ବି ଦେଖିପାରୁଥିବେ ଖାଲି ଅଛି। ଆମେ ବି ଟିକେ ଟେଷ୍ଟ କରି ପକାଉଛୁ ଗାଡ଼ି କେମିତିକା ପିକଅପ୍ ନେଉଛି। 4 ନମ୍ବର ଗଲା, 150 ପଳେଇବ। ବହୁତ ବଢ଼ିଆ ବି ଲାଗିଲା, ସ୍ପିଡ୍ ବି ଜଣା ପଡ଼ିଗଲା, ବ୍ରେକ୍ ବି ଟେଷ୍ଟ ହେଇଗଲା, ଷ୍ଟାବିଲିଟି ବି ଟେଷ୍ଟ ହେଇଗଲା। ଆପଣମାନଙ୍କୁ କେମିତିକା ଲାଗିଲା କମେଣ୍ଟ କରିକି ବତେଇବେ।
Welcome to Skoda Airline.
Your destination is on the left.
ଏଇଟା ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ତା ସର୍ଭିସ୍ ସେଣ୍ଟରଟା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଭାବୁଥିବେ ଯେ ଆମେ ଦୁଇ ଭାଇ ଯାକ ଏବେ କେଉଁଠି ବାହାରି ଯାଇଛୁ। ତ ଆମେ ଚାଲିଲୁ ଏଟା ସମ୍ବଲପୁର। ଆଉ ଯେହେତୁ ଇଏ ଗାଡ଼ିରେ, ସ୍କୋଡ଼ାରେ 1000 କିଲୋମିଟରରେ ଗୋଟେ ଜେନେରାଲ ଇନ୍ସପେକ୍ସନ୍ ଗୋଟେ ରୁହେ। ଗାଡ଼ି ଚାଲିଗଲାଣି 1700 କିଲୋମିଟର ପାଖାପାଖି ଚାଲିଗଲାଣି। ଆଉ ଭୁବନେଶ୍ୱରରୁ ଯେଉଁଠୁ ମୁଁ ଗାଡ଼ି ଆଣିଥିଲି, ସେମାନେ ଫୋନ୍ କରୁଥିଲେ ଯେ ସାର୍, ଏଟା ଚେକଅପ୍ଟା କରେଇ ଦିଅନ୍ତୁ। କିନ୍ତୁ ଆମେ ତ ଏବେ ଭୁବନେଶ୍ୱର ଯାଇପାରିବାନି। କିନ୍ତୁ ଆମର ଏଠି ସମ୍ବଲପୁରରେ ଯେଉଁଟା ଅଛି ଟ୍ରିନିଟି ସ୍କୋଡ଼ା, ସେଠି ଆମେ ଯାଉଛେ, ତାଙ୍କ ସର୍ଭିସ୍ ସେଣ୍ଟରକୁ ଯାଉଛେ ଏବେ। ତ ଆଉ 30 କିଲୋମିଟର ପାଖାପାଖି ପହଞ୍ଚିଯିବା ସମ୍ବଲପୁର, ତ ସେଠି ଦେଖେଇଦେବୁ। ଆଉ ବାକି ଗାଡ଼ିର ଡ୍ରାଇଭ୍ ରିଭ୍ୟୁ ବି ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଠି ବି କ'ଣ ହେବ କ'ଣ ନାହିଁ, ମୁଁ ଟିକେ ଟିକେ ଝଲକ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି ଯେ କ'ଣ କାମ ହେଲା, ବିଲ୍ ଫିଲ୍ ମୋର କେତେ ଆସୁଛି, କ'ଣ ଆସୁଛି, ସବୁ ଦେଖେଇଦେବି। ଏବେ ରାଜୁକୁ ଟିକେ ପଚାରିବା, ଗାଡ଼ି ଚଲାଉଛି ଏବେ, କେମିତିକା ଲାଗୁଛି ତାକୁ ଗାଡ଼ି ଚଲେଇବାରେ କେମିତିକା। ଆପଣମାନଙ୍କୁ ବି ଗୋଟେ ନଲେଜ ହେଇଯିବ ଯେ ଗାଡ଼ି କେମିତିକା ଲାଗେ ହାଇୱେ ଉପରେ, ମାଇଲେଜ କେତେ ଦେଖାଉଛି ଏବେ, ଆଉ ସବୁ ଜିନିଷ ବିଷୟରେ ବି ମୁଁ ବତେଇବି। ତା ଆଗରୁ ଖରା ତ ବହୁତ ଜୋର ହେଉଛି। ଆଉ ଏସି ଆପଣମାନେ ଦେଖିପାରୁଥିବେ 2 ପଏଣ୍ଟରେ ଅଛି, ବାକି ଆମକୁ ସଫିସିଏଣ୍ଟ ଲାଗୁଛି, ଚିଲ୍ ଠିକ୍ ଠାକ୍ ଲାଗୁଛି। ମାନେ ଏମିତିକି ଲାଗୁନି ଯେ ପୁରା ଗାଡ଼ି ଭିତରେ ପୁରା ଗରମ ଲାଗୁଛି, ବଢ଼ିଆ ଲାଗୁଛି। ଯଦି ମୁଁ ହାଇ ସ୍ପିଡ଼ ଦେଇଦେବି ତ ଫ୍ୟାନ୍ ସ୍ପିଡ଼ ବଢ଼ିଯିବ, ଆପଣମାନଙ୍କୁ ବେଶୀ ଭଲସେ ଶୁଣେଇବନି। କ୍ୟାବିନ୍ ଚିଲ୍ଡ ଅଛି। ଆଉ ଏବେ ସମ୍ବଲପୁର ପାଖାପାଖି ଆହୁରି 25 କିଲୋମିଟର ରହିଲାଣି, ତ ଭାବିଲି ଚାଲ ଟିକେ ଡ୍ରାଇଭ୍ ରିଭ୍ୟୁ ଦେଇଦେବା ଆପଣମାନଙ୍କୁ ବି, ଗାଡ଼ି କେଉଁ ଭଳିଆ ଲାଗୁଛି। ଆଉ ଆମେ ଦୁଇ ଜଣ ହେଲେ ପାଖାପାଖି, ମୋ ଭାଇ ହେଉଛି 6.2 ତା ହାଇଟ୍ର, ଦେଖିପାରୁଥିବେ ଗୋଡ଼ କେଉଁ ଭଳିଆ ଅଛି। ମୁଁ 6.1, ତ 6.1 ହିସାବରେ ଆଡ଼ଜଷ୍ଟ ଅଛି। ଆଉ ଦେଖନ୍ତୁ କେତେ ଗ୍ୟାପ୍ ରହୁଛି ଆମକୁ, ଆମେ ମାନେ ପୁରା କମ୍ଫର୍ଟେବୁଲ୍ ବସିଛେ ସିଟ୍ରେ। ଦେଖନ୍ତୁ କେତେ ଗ୍ୟାପ୍ ଅଛି ଆଉ କମ୍ଫର୍ଟ ଦେଖନ୍ତୁ, ପୁରା ସିଟ୍ ଅଛି। ଦେଖନ୍ତୁ ଦି ସାଇଡ଼୍ରେ ଆମକୁ କିଛି ବି କଡ଼ା ଲାଗୁନି ବସିବାରେ, ବହୁତ କମ୍ଫର୍ଟ। ଆୱାଜ ବି ଶୁଣିପାରୁଥିବେ, ପିକଅପ୍ ଦେଖନ୍ତୁ। ଆଉ ଆମ ଭିତରେ ଏଇ ସିଟ୍ର ସାଇଡ଼୍ରେ ଯେଉଁ ଡୋର୍ ଅଛି, ଦେଖନ୍ତୁ, ଏମିତି ହାତ ରଖିପାରିବେ ଆପଣମାନେ, ପୁରା କମ୍ଫର୍ଟେବୁଲ୍, ମାନେ ବସିବାରେ ବହୁତ ବଢ଼ିଆ। ଆଉ ସ୍ପେସ୍ ବି ବହୁତ ଭଲ ଅଛି ଏଠି। ଯେଉଁ ଇଲେକ୍ଟ୍ରିକ୍ ପାୱାର ସିଟ୍ ଯେଉଁ ଦେଇଛି, ତା ପାଇଁ ବି ହାତ ପସେଇକିନା ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ଦେଇଛି, ସ୍ପେସ୍ ଅଛି, ମାନେ ବହୁତ ସ୍ପେସ୍ ଅଛି, ଆରାମସେ ହାତ ରହିଯାଉଛି, ଯାଉଛି, କିଛି ଅସୁବିଧା ନାହିଁ। ଆଉ ଆପଣମାନେ ଯେତେବେଳେ ଏଇ ଗାଡ଼ିରେ ବି ବସୁଛନ୍ତି, ବୋନଟ୍ ବି ଦେଖାଯାଉଛି, ହାଇଟ୍ ବି କରିପାରିବେ ନା ଆଉ ଲୋ ବି ହେଇପାରିବ, ତ ସେଥିଲାଗି କିଛି ଅସୁବିଧା ନାହିଁ। ଏଇ ଯେଉଁ ପିଲର ଯେଉଁ ଅଛି, ଆମକୁ କିଛି ବି ଅସୁବିଧା ଲାଗୁନି, ବ୍ଲାଇଣ୍ଡ ସ୍ପଟ୍ କ୍ରିଏଟ୍ ହେଉନି ଏଠି, ଆଉ ବହୁତ ବଢ଼ିଆ ଲାଗୁଛି। ବାକି ଗାଇଜ୍, ଲୋକ ଦେଖୁଛନ୍ତି ଗାଡ଼ିକୁ। ଦେଖନ୍ତୁ, ପଛପଟେ ବି ଗାଡ଼ିବାଲା ଗୋଟେ ଯାଉଛି, ସେ ବି ଅନଉଛି ପୁରା। ମାନେ ଗାଡ଼ିର ରୋଡ଼ ପ୍ରେଜେନ୍ସ ପୁରା ଏତିକି ବଢ଼ିଆ ଅଛି ଯେ ମାନେ ଯେଉଁ ଲୋକ ବି ମାନେ ରୋଡ଼ରେ ଗଲାବେଳକୁ ଲୋକ ପୁରା ଦେଖି ରହିଯାଉଛନ୍ତି। ଆଉ ଫିଲହାଲ ରାଜୁକୁ ଟିକେ ପଚାରିବା, ଗାଡ଼ି ଚଲେଇବାରେ କେମିତିକା ଲାଗୁଛି?
ଗାଡ଼ିର ଏକ୍ସପିରିଏନ୍ସ, ଚଲେଇବା ଡ୍ରାଇଭିଂ ଏକ୍ସପିରିଏନ୍ସ ତ ବହୁତ ଭଲ ଅଛି ଗାଡ଼ି। ପିକଅପ୍ ବଗେରା ବି ଏତେ ମସ୍ତ ଅଛି କି ଓଭରଟେକ୍ରେ କିଛି ଡର ଲାଗୁନି କି ନା ଏଇଠି ଟିକେ ରହିଯିବା କଥା। ଓଭରଟେକ୍ ବି ଆରାମସେ ଡାଉନ୍ ଗିୟର କରିକିନା ସଡନ୍ ଓଭରଟେକ୍ କରିପାରିବେ। ବହୁତ ଭଲ ଅଛି ୟାର ପିକଅପ୍। ଗାଡ଼ି ହ୍ୟାଣ୍ଡଲିଂ ପାଇଁ ତ ବହୁତ ଭଲ ଅଛି ଚଲେଇବା ପାଇଁ।
ଷ୍ଟେରିଂ ଲାଇଟ୍ ସାଙ୍ଗରେ ଯେତେବେଳେ ସ୍ପିଡ୍ ହେଉଛି, ସେତେବେଳେ ହାର୍ଡ ବି ହେଇଯାଉଛି। ମାନେ ହାଇୱେ ଉପରେ ଯେତେବେଳେ ଯାଉଛନ୍ତି, ସେତେବେଳେ ବି କିଛି ଅସୁବିଧା ନାହିଁ ଯେ ଆପଣଙ୍କୁ ଲାଗିବନି ଯେ ଗାଡ଼ିରେ ଷ୍ଟେବିଲିଟି କମି ଅଛି। ଗଜବ ଷ୍ଟେବିଲିଟି ଅଛି ନା ୟାର?
ଗାଡ଼ିର ଭଲ ଅଛି।
ମୁଁ ସମ୍ବଲପୁରର ସର୍ଭିସ୍ ସେଣ୍ଟରଟି ସେଠି କଥା ହେଇଥିଲି, ତ ସେମାନେ ତାଙ୍କ କହିବା କଥା ଯେ ସାର୍, ଆମେ ଆମର ଏଠି ଜେନେରାଲ ସର୍ଭିସ୍ ଖାଲି ହେଉଛି, ଆଉ ଫିଲହାଲ ଏବେ ପର୍ଯ୍ୟନ୍ତ ଯେଉଁ ଫୁଲ୍ ଫେଜ୍ରେ ଯେଉଁ ସର୍ଭିସ୍ ହୁଏ, ସେଟା ଷ୍ଟାର୍ଟ ହେଇନି। ଆପଣଙ୍କର ଯାହା ବି ସର୍ଭିସିଂ ଅଛି, ମାନେ ସର୍ଭିସ୍ ରିଲେଟେଡ୍ ଯାହା ବି ଯାହା ସବୁ ରହିଲା, ଏଇସବୁ ଜିନିଷ ହେଇପାରିବ, ଯେଉଁଟାକି ନର୍ମାଲ୍ ସର୍ଭିସ୍ ଯେଉଁଟା ହୁଏ। ଆଉ ବଡ଼ ବଡ଼ କିଛି ଯଦି ଇସ୍ୟୁ ଆସେ, ସେଟା ଅଲଗା କଥା। ସେଠି ଭୁବନେଶ୍ୱର ଯିବା ଲାଗି ପଡ଼େ କି କଟକରେ ବି ଅଛି, କଟକ ଯିବା ଲାଗି ପଡ଼ିବ। ଚଲୋ, ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ। ହଁ, ଚଲୋ। ଏତିକି ସେକେଣ୍ଡ ରହିବା କଥା, ଗାଡ଼ି ନ ରଖୁଣୁ ଗାଡ଼ି ପାର ହେବା କଥା। ଏଥିରେ ଗାଇଜ୍ ଆପଣମାନେ ୱାୟାରଲେସ୍ ଚାର୍ଜିଂ ଏଠି ପାଇଯିବେ। ଦେଖନ୍ତୁ, ୱାୟାରଲେସ୍ ଚାର୍ଜିଂ ଆଉ ବଢ଼ିଆ କାମ ଦିଏ। ସି ଟାଇପ୍ର ଦୁଇଟା ପୋର୍ଟ ପାଇଯିବେ ଆଉ ସ୍ପେସ୍ରେ କିଛି କମି ନାହିଁ ଗାଇଜ୍। 12 ଭୋଲ୍ଟର ଏଠି ପାଇଯିବେ, ଚାର୍ଜିଂ ପଏଣ୍ଟ ପାଇଯିବେ। କୁଲ୍ଡ ଗ୍ଲୋଭ୍ ବକ୍ସ, ଯେଉଁଟାକି ମୁଁ ଟ୍ରାଏଲ୍ କରୁଛି କି ମୋ ବୋଟଲ କେତେ ଥଣ୍ଡା ହେଉଛି କହିକି। ପୁରା ଥଣ୍ଡା ହେଇଗଲାଣି ବୋଟଲ, ଦେଖିପାରୁଥିବେ। ନବ୍ଟା ଦେଇଛି ଚିଲ୍ଡ ପାଇଁ। ଆଉ ଗୋଟେ ଜିନିଷ ମାର୍କ କରୁଛୁ ରାଜୁ, ଏଥିରେ ଯେମିତିକି ବାହାରର ନଏଜ୍ ବିଲକୁଲ ଆସୁନି, ସେ ଜିନିଷଟା ମାର୍କ କରୁଛୁ ତ?
ବାହାର ନଏଜ୍ କିଛି ନାହିଁ।
ବିଲକୁଲ ନାହିଁ। ମାନେ ହାଇୱେ ଉପରେ ଆମେ ଯାଉଛେ, ବାହାରର ନଏଜ୍, ଟୋଲ୍ ପ୍ଲାଜାରେ ବି ଠିଆ ହେଇଥିଲେ ଏଠି, ଗାଡ଼ି ନଏଜ୍, ଟ୍ରକ୍ ନଏଜ୍ ବିଲକୁଲ ଆସୁନି, ମାନେ ଜିରୋ। ଆଉ ମ୍ୟୁଜିକ୍ ଚାଲିଲେ ତ ଆପଣ ବିଲକୁଲ ଜାଣି ବି ପାରିବେନି। ମାନେ ଏତେ NVH level ଏଥିରେ ଏତେ ବଢ଼ିଆ, ମାନେ ବିଲକୁଲ ଜଣା ହିଁ ପଡ଼ୁନି। ଥ୍ରୀ ସିଲିଣ୍ଡରର ଇଞ୍ଜିନ୍ ହେଇକି ଏତେ ରିଫାଇନ୍ ଇଞ୍ଜିନ୍, ବିଶ୍ୱାସ କରିବେନି। ଆପଣ ଯଦି ଶୁଣିପାରୁଥିବେ ସାଉଣ୍ଡରୁ, ଦେଖନ୍ତୁ। ଆପଣ ଶୁଣିପାରୁଥିବେ ଇଞ୍ଜିନ୍ ସାଉଣ୍ଡ ଗୁଡ଼ାକ ବହୁତ ସ୍ମୁଥ୍, ବହୁତ ସ୍ମୁଥ୍। ମୁଁ ତ ଥରେ ଥରେ 5 ନମ୍ବରରେ ଯଦି ଚଲାଉଛି, ଏତେ ସ୍ମୁଥ୍ ଚାଲୁଛି, 6 ନମ୍ବର ଭୁଲି ଯାଉଛି 6 ନମ୍ବର ପକେଇବା ପାଇଁ। ତାପରେ ଡିସପ୍ଲେକୁ ଦେଖେ ଯେ ଗାଡ଼ି ହଁ ଦେଖାଉଛି ଆମର 6 ନମ୍ବର ଗିଅର ପକାଅ ବୋଲି, ତ ସେଠୁ ଜଣାପଡ଼ୁଛି। ମାନେ ଏତେ ସ୍ମୁଥ୍ ଚାଲୁଛି, ବିଶ୍ୱାସ କରିବେନି। ମାନେ ଗାଡ଼ି ଚଲାଉଛି ଯିଏ, ପୁରା ମାନେ ଥକାବଟ ହିଁ ତାକୁ ଫିଲ୍ ହେବନି। ୟାର ତ ମେଜର ସର୍ଭିସ୍ ଯେଉଁଟା ଫର୍ଷ୍ଟ ସର୍ଭିସିଂ ରହୁଛି, 15,000 ରହୁଛି। ଟେନସନ୍ କିଛି ନାହିଁ, 15,000 ଆରାମସେ ଚଲେଇବେ। ଜେନେରାଲ ଇନ୍ସପେକ୍ସନ୍ ଯେଉଁଟା ହେଉଛି, 7,500ରେ ଗୋଟେ ରହିବ। ସେଇ ଦୁଇଟା ସର୍ଭିସ୍ ପରେ ତାପରେ ସିଧା 15,000ରେ ହେବ। ତ ଏଇଟା ମୋର 1000 କିଲୋମିଟର ଯିବା କଥା, କିନ୍ତୁ ମୁଁ ଯାଇପାରିଲିନି। ଆଉ ଏବେ 1800 କିଲୋମିଟର ହେଇଗଲାଣି, ତ ଏବେ ରାସ୍ତାରେ ଆମେ ଅଛୁ। ଆଉ ବହୁତ ବଢ଼ିଆ ଲାଗୁଛି ଆମକୁ। ଡ୍ରାଇଭ୍ ରିଭ୍ୟୁ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ବ୍ଲଗ୍ଟାକୁ। ଏଇ ବ୍ଲଗ୍ରେ ଆପଣମାନେ ବହୁତ ଜିନିଷ ଜାଣିବାରେ ପାଇବେ, ବହୁତ ଜିନିଷ ବୁଝିବାରେ ପାଇବେ, ଗାଡ଼ି କେଉଁ ଭଳିଆ ଲାଗୁଛି। ଏବେ ତ ଗାଡ଼ି ଆହୁରି ଚାଲିବ, ତ ପିକଅପ୍ କେଉଁ ଭଳିଆ ଲାଗୁଛି, ଓଭରଟେକିଂ କେଉଁ ଭଳିଆ କରାହେଉଛି, ତ ଆପଣମାନେ ଦେଖନ୍ତୁ। କିନ୍ତୁ ଗାଡ଼ି ଚଲେଇଲା ବେଳେ ସବୁବେଳେ ସେଫ୍ଟିକୁ ଧ୍ୟାନ ରଖିବେ, ସିଟ୍ ବେଲ୍ଟ ଦୁଇଟା ଲଗେଇବେ, କମ୍ଫର୍ଟରେ ବସିବେ। ଆଉ ଗାଡ଼ି ଚଲେଇଲା ବେଳେ ଡ୍ରାଇଭର ମାନେ ମୋବାଇଲ ଫୋବାଇଲ ବେଶୀ ୟୁଜ୍ କରିବନି। ଆମେ ମାନେ ୟୁଜ୍ କରୁନି ଏଠି, ମୁଁ ସାଇଡ଼୍ରେ ବସିଛି ବୋଲି ୟୁଜ୍ କରୁଛି। ଆଉ ଦେଖନ୍ତୁ, ପଛପଟେ ସିଟ୍ ଦେଖନ୍ତୁ କେମିତିକା କମ୍ଫର୍ଟ ଅଛି।
Welcome to Skoda Airline.
ଜିନିଷ ଏଥିରେ ଖାସ୍ କ'ଣଟା ଯେଉଁ ଜାଣିଛୁ ନା, ରିଫ୍ଲେକ୍ସନ୍ ବେଶୀ ଆସୁନି। ମୁଁ ଯେଉଁ ଇକୋସ୍ପୋର୍ଟ ଯେଉଁ ଚଲାଉଥିଲି, ଗାଡ଼ିର ଡ୍ୟାସବୋର୍ଡ଼ର ରିଫ୍ଲେକ୍ସନ୍ଟା ବହୁତ ମାନେ ଗ୍ଲାସ୍ରେ ଆସୁଥିଲା, ପୁରା ଜଣା ପଡ଼ୁଥିଲା। କିନ୍ତୁ ଏଥିରେ ଆପଣମାନେ ଦେଖନ୍ତୁ, କିଛି ଜଣା ପଡ଼ୁନି, ଖାଲି ଗୋଟେ ଲାଇନ୍, ଖାଲି ବାରଟେ ଆସୁଛି, ଆଉ କିଛି ନାହିଁ। ଏବେକାର ଏଭରେଜ୍ ଦେଖାଉଛି ଏଇଠି, ଆପଣମାନେ ଦେଖନ୍ତୁ। ଡ୍ରାଇଭିଂ ଡିଟେଲ୍ସ ଏଠି ଦେଖାଉଛି। କନଜମ୍ପସନ୍ 12.6ରେ ଚାଲିଛି। ଆମେ ଡ୍ରାଇଭିଂ କରିଛେ 2 ଘଣ୍ଟା 42 ମିନିଟ୍ ହେଲାଣି ଚାଲିଛେ। ଟ୍ରିପ୍ ଦେଖନ୍ତୁ, ଘରଠୁ ଏବେ ପର୍ଯ୍ୟନ୍ତ 94 କିଲୋମିଟର ଦେଖାଉଛି। ତ ଆପଣମାନେ ଏଠୁ ସାଉଣ୍ଡ ବି ଶୁଣିପାରୁଥିବେ, ଭଲସେ ଶୁଣନ୍ତୁ, ସାଉଣ୍ଡ ବି ଶୁଣନ୍ତୁ, ଓଭରଟେକ୍ କେମିତିକା ହେଉଛି ଦେଖିବେ। ପାୱାର ତ ଗାଇଜ୍ ବହୁତ ବଢ଼ିଆ ପାୱାର, ବହୁତ ବଢ଼ିଆ ଲାଗୁଛି। ଲୋକମାନଙ୍କର ମାଇଣ୍ଡରେ ଏଇ ଗାଡ଼ିକୁ ନେଇକି ଗୋଟେ ଅଛି ଯେ ୟାର କ୍ଲଚ୍ କେତେ ଦୂର ତତେ ଲାଇଟ୍ ଲାଗୁଛି, କେତେ ହାର୍ଡ ଲାଗୁଛି?
କ୍ଲଚ୍ ଲାଇଟ୍ ଅଛି। ଯେତିକି ରହିବା କଥା ସେତିକି ଅଛି।
କ୍ଲଚ୍ ଲାଇଟ୍ ଅଛି ନା? ମାନେ ଆପଣମାନଙ୍କୁ ଥକାବଟ ଲାଗିବନି। ଯେତିକି ହିସାବର ଅଛି ଓକେ। ମାନେ ଏମିତି ନୁହେଁ ଯେ ପୁରା ସୁପର ଲାଇଟ୍ ଆଉ ସୁପର ହାର୍ଡ, ଏମିତି ନାହିଁ। ମିଡ଼ିୟମରୁ ବି ପୁରା ଲାଇଟ୍ ଲାଗୁଛି। ମୁଁ ମିଡ଼ିୟମରୁ ବି ଆପଣମାନେ ତାଠୁ ବି ଟିକେ ଲାଇଟ୍ ଭାବିପାରିବେ। ଥକା ହିଁ ଲାଗୁନି, ଗୋଡ଼କୁ ଥକା ଲାଗୁନି, ଏତିକି ତ କହିପାରିବି। ମାନେ ଏତେ ବଢ଼ିଆ କ୍ଲଚ୍ ଅଛି। ଆଉ ବ୍ରେକ୍ ବାଇଟ୍ ବି ଭାଇ ବହୁତ ବଢ଼ିଆ। ମାନେ ବ୍ରେକ୍ ମାନେ ଆଗରୁ ଯେତେ ନୂଆ ଚଲେଇଲା ବେଳେ ଟିକେ କମ୍ ଲାଗୁଥିଲା, କିନ୍ତୁ ଏବେ ଚଲେଇଲା ପରେ ଯଦି ଡବଲ୍ ବ୍ରେକ୍ ମାରି ଦେଉଛନ୍ତି ନା, ଗାଡ଼ି ପୁରା ଚିପକି ଯାଉଛି ସେଇଠି ସାଙ୍ଗେ ସାଙ୍ଗେ ରୋଡ଼ ସାଙ୍ଗରେ। ଆଉ କନଫିଡେନ୍ସ ଲେବୁଲ୍ ଆପଣମାନଙ୍କର ବିଲକୁଲ ବି ଡାଉନ୍ ହେବନି ଏଇ ଗାଡ଼ିରେ ଚଲେଇକି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଆଉ ଷ୍ଟେରିଂ ତ ଭାଇ ଡ୍ରାଇଭର ପାଇଁ ନା କ'ଣ କହୁଛୁ? ଷ୍ଟେରିଂ ରେସ୍ପନ୍ସ ଏତେ ବଢ଼ିଆ, ଯେମିତି କାଟିବେ ସେମିତି ହିଁ ଯାଉଛି, ମାନେ ଏପଟ ସେପଟ ବିଲକୁଲ ବି ନାହିଁ। ଆପଣମାନଙ୍କୁ ପୁରା କନଫିଡେନ୍ସ ଦେବ ଷ୍ଟେରିଂ କାଇଲାକର। ଯଦି 1 ଲିଟର ଇଞ୍ଜିନ୍ ଏମିତିକା ଲାଗୁଛି, ସ୍ଲାଭିଆ 1.5 କେମିତିକା ଲାଗୁଥିବ? ଆଉ ଏଥିରେ ଗାଇଜ୍ ମାନେ କାଇଲାକର ଆପଣମାନେ ଜାଣିଥିବେ, କାଇଲାକ ଗୋଟେ ଇଞ୍ଜିନ୍ ସହିତ ଗାଡ଼ି ଚଲେଇଛି, ପେଟ୍ରୋଲ ଇଞ୍ଜିନ୍।
ଯେଉଁଥିରେ କି ତାର ଡିଜେଲ ନାହିଁ, CNG ନାହିଁ, କିଛି ନାହିଁ, କିନ୍ତୁ ବିକ୍ରି ଗଜବ ହେଉଛି କାଇଲାକ ହିଁ।
ପକେଟ୍ ଫ୍ରେଣ୍ଡଲି ଗାଡ଼ି। 13 ଲାଖ।
13-14 ଲାଖରେ ଆପଣମାନେ ସବୁ କିଛି ମିଳିଯାଉଛି ଫିଚର୍ସ ଏଥିରେ।
ସବୁ କିଛି।
ରେନ୍ ସେନ୍ସିଂ ୱାଇପର ମିଳିଗଲା, ଅଟୋମେଟିକ୍ ହେଡ଼ଲ୍ୟାମ୍ପ ମିଳିଗଲା, ସିକ୍ସ ଏୟାର ବ୍ୟାଗ୍ ଆପଣମାନଙ୍କୁ ମିଳିଗଲା, ABS, EBD, traction control, ହର ଏକ ଜିନିଷ ମିଳିଗଲା। ଅଟୋ ଷ୍ଟାର୍ଟ ଷ୍ଟପ୍ ମାନେ ଫିଚର୍ସ। ତାପରେ ଆପଣମାନଙ୍କର ଗୋଟେ ନର୍ମାଲ ଦେଖିବା ଲାଗି ambient light, chilled glove box ମିଳିଗଲା, ଆପଣମାନେ ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ସବୁ ମିଳିଗଲା, କ୍ରୁଜ୍ କଣ୍ଟ୍ରୋଲ ମିଳିଗଲା। ସେଫ୍ଟିକୁ ତାପରେ ଦେଖିବେ ଯଦି ଆଉ ଗୋଟେ ସେଫ୍ଟି ଅଛି ଏଥିରେ, ବର୍ଷା ଦିନରେ ଡିସ୍କ ପ୍ୟାଡ୍ଟାକୁ ଡିସ୍କ ୱାଇପିଂ ଗୋଟେ ଫିଚର୍ସ ଦେଇଛି, ଯେଉଁଥିରେ କି ବହୁତ କମ୍ ଗାଡ଼ିରେ ଏ ଫିଚର୍ସ ମିଳେ, ଯେଉଁଥିରେ ବର୍ଷା ଦିନରେ ବି ଗାଡ଼ିର ବ୍ରେକିଂ ଭଲ ରହିବା ପାଇଁ ଡିସ୍କରୁ ପାଣି ସବୁ ହଟେଇ ଦିଏ। ହର 5 ମିନିଟ୍ରେ ବର୍ଷା ଦିନରେ ଅଟୋମେଟିକ୍ ଆକ୍ଟିଭେଟେଡ୍ ହେବ ସେଟା। ସେଇଟା ଗୋଟେ ବହୁତ ବଢ଼ିଆ। ଆଉ ଆଗରେ ହର ହର ମହାଦେବକୁ ଦେଖିପାରୁଥିବେ। ଏଇଟା ସମ୍ବଲପୁର, welcome to Sambalpur ଲେଖିଲା। ଆମେ ଏଣ୍ଟ୍ରି କଲେ ଏବେ ସମ୍ବଲପୁରରେ। ଡୋର୍ ଯେଉଁ ଲିଭରରେ ବି ଲାଇଟ୍ ଦେଇଛି, ସୁଇଚ୍ରେ ଲାଇଟ୍ ଦେଇଛି, ଏଠି ସବୁ ଲାଇଟ୍ ଦେଇଛି। ହାଜାର୍ଡ଼ ଲାଇଟ୍ରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ସବୁ ଗାଡ଼ି ଗୁଡ଼ାକରେ ହାଜାର୍ଡ଼ ଲାଇଟ୍ ଯେତେବେଳେ ଅନ୍ କରିବେ ନା, ଆପଣମାନଙ୍କୁ ଇଣ୍ଡିକେଟର ତ ବ୍ଲିଙ୍କ ହେବ, କିନ୍ତୁ ଏଠି ବ୍ଲିଙ୍କ ହେବାର ଆପଣମାନେ ଦେଖିବେନି। କିନ୍ତୁ ଏ ଗାଡ଼ିରେ ଏଠି ବି ବ୍ଲିଙ୍କ ହୁଏ। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ୟୁନିକ୍ ଲାଗେ ପୁରା, ମୋତେ ବହୁତ ବଢ଼ିଆ ଲାଗେ ଦେଖିବାରେ। ଆଉ ଏସି ଦେଖନ୍ତୁ, 21ରେ ଅଛି, କିନ୍ତୁ ଆମକୁ ସଫିସିଏଣ୍ଟ କୁଲିଂ ଆସୁଛି, କିଛି ସେମିତି ଖରାପ ନାହିଁ। କିନ୍ତୁ ଗାଡ଼ି ଯଦି ଖରାରେ ଥିବ, ରିଏଲ୍ କଥା ମୁଁ କହୁଛି, 15-20 ମିନିଟ୍ ଲାଗିଯାଉଛି କ୍ୟାବିନ୍ ଥଣ୍ଡା ହେବା ପାଇଁ। ଯେକୌଣସି ବି ଏସି ଏତେ ସମୟ ନେବ। କିନ୍ତୁ ଯଦି କମ୍ପେୟାର କରିବେ ଟାଟା ନେକ୍ସନ୍, ଇକୋସ୍ପୋର୍ଟ ଏସବୁଠୁ ଯଦି କମ୍ପେୟାର କରିବେ, ମୁଁ କହିବି ଯେ 2-3% କମ୍ ଲାଗିବ ଏସି। ସେ ଗାଡ଼ି ଗୁଡ଼ାକର ଆହୁରି ଟିକେ ଫାଷ୍ଟ ଅଛି ଏସି, ମାନେ ଚିଲ୍ଡ ଫଟାକ ନା ସାଙ୍ଗେ ସାଙ୍ଗେ କରେ, କିନ୍ତୁ 2-3% ଏଥିରେ କମ୍ ଆସିବ ମୋ ହିସାବରେ। କିନ୍ତୁ ଆପଣମାନଙ୍କୁ ମାନେ ଗୋଟେ କମି ଲାଗିବନି ଯେ ମୁଁ ଏସି ମୋର କମ୍ ଲାଗୁଛି, ଇଏ ଲାଗୁଛି, ସେ ଫିଲ୍ ଦେବନି। ମୋ ଘରେ ନେକ୍ସନ୍ ବି ଅଛି, କିନ୍ତୁ ନେକ୍ସନ୍ରେ ମୋତେ ଲାଗେ ଯେ ୟାଠୁ ଆଉ ଟିକେ ଜଲ୍ଦି ଚିଲ୍ଡ ହୁଏ। ଆମର ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା ଏଇ ସାଇଡ଼୍ରେ ସ୍କୋଡ଼ାର ଗାଡ଼ି ରେୟାର ଅଛି, ତ ସେଥିଲାଗି ସର୍ଭିସ୍ ସେଣ୍ଟର ଧୀରେ ଧୀରେ ହେବା ପ୍ଲାନିଂ ସବୁ ଚାଲୁଛି ଏବେ। ଦେଖିବା ସେଠି ସେ ମେକାନିକ୍ କେଉଁ ଭଳିଆ ଆମର କାମ କରିକି ଦେଉଛନ୍ତି, କ'ଣ କ'ଣ ଚେକ୍ କରୁଛନ୍ତି, ସବୁ ଜିନିଷ ବତେଇବି। ତ ଆପଣମାନେ ଭିଡ଼ିଓରେ ବନିକି ନଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। କେମିତିକା ଲୋକେସନରେ ଅଛି, କ'ଣ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ଏଇପଟେ ଗୋଟେ
Your destination is on the left.
ଏଇଟା ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ତା ସର୍ଭିସ୍ ସେଣ୍ଟରଟା ସ୍କୋଡ଼ାର। ପାଖରେ ଅଛି, ମେନ୍ ରୋଡ଼ରୁ ତଳକୁ ଟିକେ ପଳେଇଗଲେ ବାସ୍ ଆସିଯାଏ। ତ ଆସିକି ଏଇଟା ପହଞ୍ଚିଲୁ ଜଷ୍ଟ, ଦେଖାଯାଉ। ଲାଇଟ୍ ପଲେଇଗଲା କେଁ? ଠିକ୍ ଟାଇମ୍ ଲାଇଟ୍ ଯିବାର ଥିଲା।
କେବେ କେବେ ଜଲ୍ଦି ଆସି, କେବେ କେବେ ଲେଟ୍।
ଏଇଟା ଏୟାର ଫିଲ୍ଟର ନା? ଫିଲ୍ଟର ଦେଖ କେମିତି ଥାଏ ଏଠି, ତା ଭିତରେ ରୁହେ। ମୋର ଘରଟା ଭାଇ ଏଇନ ନା, ଇଏ ସମ୍ବଲପୁର ଆମର ଟାଉନରେ? ବରଗଡ଼। Engine oil check. Okay, ମାନେ 15,000 କିଲୋମିଟର ତ ଚଲବା ତ ପୁରା ଆରାମସେ ନା? ଆଉ ସବୁ କୁଲେଣ୍ଟ ଫୁଲେଣ୍ଟ ସବୁ ଠିକ୍ ଅଛି। ଏଇଟା କାଇଁ ଅଏଲ୍? ଏଇଟା ବ୍ରେକ୍ ଅଏଲ୍। ତ କେତେ ତକ ଅଛି ଏଇଟା?
ଠିକ୍ ଅଛି, ତାର ଲେଭେଲ୍ ଠିକ୍ ଅଛି, ମ୍ୟାକ୍ସିମମ୍ ଠିକ୍ ଅଛି।
ଓହୋ, ବାହାରୁ ଜଣା ନି ପଡ଼ବାର୍ ନା?
ହଁ, ପୁରା ପେନ୍ ଲାଗି।
ହଁ, ହେଥିଲାଗି ଜଣା ନି ପଡ଼ବାର୍ ବିଲକୁଲ। ଆଉ ଏଇଟା ବି ଠିକ୍ ଅଛି, କୁଲିଂ ଫୁଲିଂ ସବୁ ଠିକ୍ ଅଛି। ଆଚ୍ଛା, ଭାଇ ପୁରା ଫାଷ୍ଟ କରିଦେଲେ। ଆଉ ଫାଇନାଲି ଗାଇଜ୍, ଦେଖିପାରୁଥିବେ, ନର୍ମାଲ ଜେନେରାଲ ଚେକଅପ୍ ହେଲା ଆଉ ସବୁ ତ ଠିକ୍ ଅଛି କହିଲେ। ଆଉ ଏଇଟା ଆମେ ଯାଉଛୁ। ଆଉ ସର୍ଭିସିଂ କ'ଣ, ଜେନେରାଲ ଇନ୍ସପେକ୍ସନ୍ ଥିଲା, ଯେଉଁଟାକି ଏୟାର ଫିଲ୍ଟର, ଏସି ଫିଲ୍ଟର ଆପଣମାନେ ଦେଖିଲେ କେଉଁ ଭଳିଆ ଚେଞ୍ଜ କଲେ। ଆଉ ସେ ଭାଇର ବି ଏଠି ଏକ୍ସପିରିଏନ୍ସ ବହୁତ ଭଲ, ବହୁତ ଜଲ୍ଦି ଜଲ୍ଦି ମାନେ କରିଦେଲେ। ଆଉ ଆମେ ତ ଜାଣିନଥିଲୁ, ମାନେ ୟାର ସିଷ୍ଟମରେ ବି ଲାଗିକି OBD scanner ଯେଉଁଟା ହୁଏ ଯେ ୟାର ଲ୍ୟାପଟପ୍ରେ ଲଗା ହେଇକି ସବୁ ଚେକ୍ ହୁଏ, ଯେଉଁଟା କ'ଣ କ'ଣ ଇସ୍ୟୁ ଅଛି, ଏଇସବୁ ଜିନିଷ ଜଣାପଡ଼େ। ଏମାନେ ବି ଯେଉଁ ସର୍ଭିସ୍ ସେଣ୍ଟରରେ ଏମାନେ ବି ଯେଉଁ ମ୍ୟାଡ଼ାମଟେ ଥିଲେ, ସେମାନେ ବି ଜାଣିନଥିଲେ। କିନ୍ତୁ ଭୁବନେଶ୍ୱର ବାଲା ପୁଣି ଫୋନ୍ କଲେ, ମୁଁ ତାଙ୍କୁ ପୁଣି ଫୋନ୍ ଦେଲି, ସେ ମ୍ୟାଡ଼ାମକୁ ଦେଲି, ସମ୍ବଲପୁର ବାଲା ଯେଉଁ ଅଛନ୍ତି ସର୍ଭିସ୍ ସେଣ୍ଟରର ମ୍ୟାଡ଼ାମକୁ, ଆଉ ତାଙ୍କ ସହିତ କଥା କରେଇଲେ। ସେମାନେ ପୁଣି କଥାବାର୍ତ୍ତା କରିକି ପୁଣି ମୋ ଗାଡ଼ିର ଲ୍ୟାପଟପ୍ରେ ଲଗେଇକି OBD ସ୍କାନରରେ ସ୍କାନ୍ କରାଗଲା। ଆଉ ସେମାନେ ନହେଲେ ଏମିତି ଫାଷ୍ଟ ଛାଡ଼ି ଦେଇଥିଲେ ଆମକୁ, ଏତିକି ହିଁ ହେବ କହିକି। ତାପରେ ଯାହା ହଉ, ପୁଣି ଭୁବନେଶ୍ୱର ବାଲା ବି ବଢ଼ିଆ, ତାଙ୍କର ରେସ୍ପନ୍ସ ଭଲ ଆଉ କଷ୍ଟମରକୁ ଭଲ ହିସାବରେ ସେ ଦେଖୁଛନ୍ତି। ସେଠୁ ଥାଇକିନା ବି ଠିକ୍ ହିସାବରେ କଷ୍ଟମରର ଗାଡ଼ି କେମିତି ସର୍ଭିସ୍ ହେଇପାରିବ, ସେଇଟା ଯାହା ହଉ ଚିନ୍ତା କରୁଛନ୍ତି, ସେଇଟା ବଡ଼ କଥା। ଆଉ ତାଙ୍କଠି ମୁଁ ସର୍ଭିସ୍ କରେଇନି, କିନ୍ତୁ ସମ୍ବଲପୁରରେ କରେଇଲି। ଫିର୍ ବି ସେଇ ଚିନ୍ତାଧାରା ପାଇଁ ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ। ଆଉ ଆଶା କରୁଛି ଆଗକୁ ବି ସେମାନେ ଏମିତି ଗାଇଡ଼ କରୁଥିବେ। ଆଉ ତ ଫିଲହାଲ ଏଠି ବି ସର୍ଭିସ୍ ଯୋଉଟା ବି ହେଲା, ଭଲ ହେଲା ନା ରାଜୁ? କିଛି ସେମିତି କିଛି ନାହିଁ।
ଭଲ servicing ଥିଲା।
ତାଙ୍କର କଥାବାର୍ତ୍ତା ବି ବହୁତ ଭଲ ସମ୍ବଲପୁରରେ। ଆଉ ତାଙ୍କର ମେକାନିକ୍ ଯିଏ ଭାଇ ରହିଛନ୍ତି, ସେ ଭାଇ ବି ଏକ୍ସପିରିଏନ୍ସ ବାଲା। ସେମିତି ଆପଣମାନେ ବି ଯଦି ଗାଡ଼ି ଆଣୁଛନ୍ତି ଏଇ ଲୋକାଲ ଏରିଆରୁ, କିଛି ଆପଣମାନଙ୍କୁ ବି ଅସୁବିଧା ହେବନି। ଜେନେରାଲ ସର୍ଭିସ୍ ସେମାନେ କରୁଛନ୍ତି। ଆଉ ଗୋଟେ ବଢ଼ିଆ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହିଁବି ଆଜି, ଯେଉଁଟାକି ମୁଁ ବୁଝିଲି। ଏ ଗାଡ଼ି ଆଣିକିନା ବି ମୁଁ କିଛି ପସ୍ତେଇନି ଆଉ ଫ୍ୟୁଚରକୁ ଭାବିକି ହିଁ ଆଣିଲି। ଏମିତି ତ ଗାଡ଼ି ଆପଣମାନେ ଭଲ, ଆଉ ତାପରେ ବି ସର୍ଭିସ୍ ସେଣ୍ଟର ଆମର ରାଉରକେଲାରେ ପୁରା ଫୁଲ୍ ଫେଜ୍ରେ ଖୋଲି ଯାଉଛି ନା ରାଜୁ? କହିଲେ ନା, ରାଉରକେଲାରେ ସର୍ଭିସ୍ ସେଣ୍ଟର ଆମର ଫୁଲ୍ ଫେଜ୍ରେ ଖୋଲା ହେବ, ଯେଉଁଟାକି ପୁରା ଫୁଲ୍ ସର୍ଭିସିଂ ହେବ ଆଉ ବର୍ଷେ ଦେଢ଼ ବର୍ଷ ଭିତରେ। କାମ ଚାଲିଛି, କାମ ସରି ଆସିଲାଣି। ଆଉ ସେଇ ପର୍ଯ୍ୟନ୍ତ ଆମର ଏଠି ନର୍ମାଲ ସର୍ଭିସିଂ ହେଉଥିବ। ତାପରେ ଆମ ପାଇଁ ସେପଟୁ ରାଉରକେଲା ବି ସୁବିଧା ହେଇଗଲା, ଏପଟେ ଚାହିଁଲେ ସମ୍ବଲପୁରର ବି ଲୋକମାନଙ୍କୁ ବି ସୁବିଧା ହେବ ଫୁଲ୍ ଫେଜ୍ରେ, ଆଉ ଭୁବନେଶ୍ୱର କଟକ ଯିବା ପାଇଁ ପଡ଼ିବନି। ତ ଯାହା ହଉ, ଏଇଟା କମ୍ପାନୀ ଧ୍ୟାନ ଦେଲା, ଯାହା ହଉ। ତା ସାଙ୍ଗରେ ଗାଡ଼ି ଏବେ ନର୍ମାଲ ଏୟାର ଫିଲ୍ଟର, ଏସି ଫିଲ୍ଟରଟା ସଫା ହେଲା, କିଛି ଚେଞ୍ଜ ଚାଞ୍ଜ କିଛି ବି ପଡ଼ିନି। ଅଏଲ୍ ଫଏଲ୍ ଆପଣମାନଙ୍କର ଯେଉଁ ଡାଉଟ୍ ଥାଏ ଯେ ଫାର୍ଷ୍ଟ ସର୍ଭିସିଂ ହେଇନି, ଜେନେରାଲ ଚେକଅପ୍, ଜେନେରାଲ ଯେଉଁ ଚେକଅପ୍ ହେଲା, ଏଇଟା ପୁଣି ଆଗରୁ ଯେଉଁ ଗାଡ଼ି ଗୁଡ଼ାକରେ ସେଗୁଡ଼ାକରେ ନାହିଁ। ମାନେ 2026ରେ ଜାନୁଆରୀ ମନ୍ଥରେ ଯେଉଁ ସବୁ ଗାଡ଼ି ଡେଲିଭରି ହେଇଛି, ସେଇ ଗାଡ଼ିମାନଙ୍କର ୱାନ୍ ମନ୍ଥର ଗୋଟେ ଚେକଅପ୍ ହେବ ଆଉ 6000 କିଲୋମିଟରରେ ଗୋଟେ ଚେକଅପ୍ ହେବ। ତାପରେ ମେନ୍ ସର୍ଭିସିଂ ଯେଉଁଟା ଫାର୍ଷ୍ଟର ହୁଏ, ସେଟା ହେଉଛି 15,000ରେ ହେବ। ଯେଉଁଟାକି ଜେନେରାଲ ଚେକଅପ୍ରେ ମୋତେ କଷ୍ଟ କେତେ ପଡ଼ିଗଲା, ବହୁତ ଭାବୁଥିବେ ଆପଣମାନେ ଯେ କଷ୍ଟ ବହୁତ ପଡ଼ିଥିବ। ବିଲକୁଲ ଜିରୋ। ଆଉ ତା ସାଙ୍ଗରେ କାର୍ କେୟାର କିଟ୍ ଗୋଟେ ବି ମୋତେ ମିଳିଛି, ଯେଉଁଥିରେ କି ଏମାନେ ଫାଷ୍ଟରୁ ଦେଇନଥିଲେ ସମ୍ବଲପୁର ବାଲା। ତାପରେ ଭୁବନେଶ୍ୱରରୁ ସେମାନେ ଫୋନ୍ କରିବା ଦ୍ୱାରା ଯେ ଏଥିରେ କ'ଣ କମ୍ପ୍ରେହେନ୍ସିଭ୍ ଗୋଟେ କ'ଣ ଏମିତି ଅଛି, ଯେଉଁଟାକି ଦେବାର୍ ଲାଗି ପଡ଼େ ସେଟା ୱାନ୍ ମନ୍ଥ, ଯେଉଁଟାକି ଯେଉଁ ଗାଡ଼ି ସବୁ ଇନ୍ସପେକ୍ସନରେ ଆସିବ, ସେଇ ଗାଡ଼ିମାନଙ୍କୁ ଦେବାର ଅଛି। ମାନେ 2026ର ଜାନୁଆରୀ ମନ୍ଥରେ ଯେଉଁଟା ଡେଲିଭରି ହେଇଛି, ତାଙ୍କ ପାଇଁ ଏ ଫେସିଲିଟି ତ ଗୋଟେ ଫ୍ରିରେ ଦିଆଗଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ଆଉ ମୁଁ ଝାରସୁଗୁଡ଼ା ଏବେ ରାସ୍ତାରେ ଅଛି, ଝାରସୁଗୁଡ଼ା ପହଞ୍ଚିବା ଉପରେ ହେଇଗଲିଣି। ସେଠି ଆମେ ଲଞ୍ଚ କରିବା ରାଜୁ ସହିତ। ଆଉ ସେଠି ମୁଁ ଆପଣମାନଙ୍କୁ ଖାଇସାରିଲା ପରେ ଦେଖେଇବି କାର୍ କେୟାର କିଟ୍ରେ କ'ଣ କ'ଣ ଜିନିଷ ଦିଆଗଲା। ଆଉ ମୋତେ ଯାହା ବି ସବୁ ଇନ୍ସପେକ୍ସନ୍ ହେଲା, ମୋତେ ଜିରୋ କଷ୍ଟ ଲାଗିଛି, କିଛି ବି ଏଥିରେ ମୁଁ ପେ କରିନି। ଆଉ ଖାଲି ମୁଁ ଯେଉଁ ଆମର ମିସ୍ତ୍ରୀ ଭାଇ ଜଣେ ଯେ, ତାଙ୍କୁ ଖାଲି ମୁଁ କିଛି ପଇସା ଦେଲି, ଯେଉଁଥିରେ କି ଚା ପାଣି ତାଙ୍କର ଖିଆପିଆ ଟିକେ କରିବେ। ଆଉ ବାକି ଆଉ କିଛି କଷ୍ଟ ନାହିଁ ସେମିତିକା। ବହୁତ ଭଲ, ତାଙ୍କର କଥାବାର୍ତ୍ତା ବହୁତ ଭଲ, ସର୍ଭିସ୍ ବି ଭଲ ହେଲା, ଏକ୍ସପିରିଏନ୍ସ ବାଲା ପିଲା। ଆଉ ସେମିତି କିଛି ନାହିଁ, ବାକି ଠିକ୍ଠାକ୍। ଆଉ ଗାଡ଼ି ତ ବହୁତ ବଢ଼ିଆ ଚାଲୁଛି। ଆପଣମାନଙ୍କୁ ତ ମୁଁ କହିଲି, ଡ୍ରାଇଭିଂରେ ବହୁତ ମଜା ଦେଉଛି ଗାଡ଼ି। ଏବେ 12.7 ମୋର ଏଭରେଜ ଦେଖାଉଛି। ମୁଁ ଏବେ ବଢ଼ିଆ ମାନେ ଟିକେ ସ୍ପିଡ଼ରେ ବି ଚଲେଇଲି, 130 ପର୍ଯ୍ୟନ୍ତ ଆଜି ନେଇକି ଗଲି ମୁଁ ଗାଡ଼ି। ଗାଡ଼ି ଭାଇ ପୁରା ଷ୍ଟେବୁଲ୍, ବ୍ରେକ୍ ବଢ଼ିଆ, କମ୍ଫର୍ଟେବୁଲ୍। ଆଉ ଆପଣମାନେ ବି ଏବେ ବି ଦେଖିପାରୁଥିବେ, ଗାଡ଼ି ବଢ଼ିଆ ଚାଲୁଛି, ମସ୍ତ। ଝାରସୁଗୁଡ଼ାରୁ ଏଟା ବାହାରି ଗଲୁ, ଲଞ୍ଚ ବି ସରିଗଲା ଆମର। ଆଉ ପୁରା ଖତରା ଜାମ୍ରେ ଆମେ ଫସିଛୁ, ଦେଖିପାରୁଥିବେ ପୁରା ଜାମ୍ ଲାଗିଛି। ଏଇଟା ହେଉଛି କାର୍ କେୟାର କିଟ୍, ଯେଉଁଟାକି 250 ml ଲେଖା ହେଇଛି। ତ କ'ଣ କ'ଣ ଜିନିଷ ଅଛି ଗାଇଜ ଏଥିରେ ଦେଖିବା ଏବେ। ୱିଣ୍ଡସିଲ୍ଡ ୱାସର, ଆଉ ଗୋଟେ ଯଦି ଦେଖେଇବି ମୁଁ, ଏଟା ଶ୍ୟାମ୍ପୁ। ଆହୁରି ଅଛି ଦେଖନ୍ତୁ। ଏଇଟା ହେଉଛି କାର୍ ପଲିସଟା। ଏକ, ଦୁଇ, ତିନି, ଛଅଟା ଦିଆହେଇଛି, ତିନିଟା ଦେଖେଇଲି ଆପଣମାନଙ୍କୁ। ତ ଏଇଟା ଏମିତି ତାର ଏବେ ଭିତରେ ଯେଉଁ ବୋଟଲ ଗୁଡ଼ାକ ଅଛି, ଏଇଥିରେ ଭର୍ତ୍ତି କରିବେ, ଏଟା ଶ୍ୟାମ୍ପୁ ବାହାରିବ। ଏଟା ମୁଁ ହଟେଇ ଦେଉଛି, ସାଇଡ଼୍ କରିଦେଉଛି ଟିକେ। ଏଟା ହେଉଛି ଇଣ୍ଟେରିୟର କ୍ଲିନର, ସାଇନ୍ ଟାୟାରଟାକୁ ସାଇନ୍ କରିପାରିବେ। ତା ସାଙ୍ଗରେ ଗୋଟେ ଆପଣଙ୍କୁ ବ୍ରସ୍ ମିଳିଯିବ ସ୍କୋଡ଼ା ତରଫରୁ, ତାଙ୍କର ଗୋଟେ ସ୍ମୁଥ୍ କପଡ଼ା ଗୋଟେ। ବାସ୍, ଏତିକି ଆସୁଛି ଆପଣଙ୍କର କିଟ୍ରେ, କାର୍ କେୟାର କିଟ୍ରେ। ରୋଡ଼ ବି ଦେଖିପାରୁଥିବେ ଖାଲି ଅଛି। ଆମେ ବି ଟିକେ ଟେଷ୍ଟ କରି ପକାଉଛୁ ଗାଡ଼ି କେମିତିକା ପିକଅପ୍ ନେଉଛି। 4 ନମ୍ବର ଗିୟର 150 ପଳେଇବ। ଷ୍ଟାବିଲିଟି ଦେଖ, ଗଜବ ଷ୍ଟାବିଲିଟି ଭାଇ। ମାନେ 140ରେ ଟର୍ଣ୍ଣିଂ ମାନେ ଜଣା ପଡ଼େନି। ମୁଁ ହଲୁନି, ବିଶ୍ୱାସ କର, ମୁଁ ଗାଡ଼ିରୁ ହଲୁ ହିଁ ନାହିଁ। ଯେମିତି ଚଲା ହେଉଛି ମୁଁ ହଲୁ ହିଁ ନାହିଁ ଗାଇ। ଆଜି ପୁରା ଟେଷ୍ଟ କରାହେଉଛି। ଏସି ଚାଲିଛି, ଆପଣମାନେ ଏଇଟା ବି ନଜରକୁ ରଖନ୍ତୁ, ଏସି ଚାଲିଛି। ଆଉ ଗାଡ଼ିର ପରଫର୍ମାନ୍ସ ଦେଖନ୍ତୁ କେଉଁ ଭଳିଆ, ଆପଣମାନେ ନିଜେ ନିଜେ ଦେଖିକି ଜାଣିପାରୁଥିବେ ଏଠୁ ଗାଡ଼ିର ପରଫର୍ମାନ୍ସ କେଉଁ ଭଳିଆ। ଗାଡ଼ି 4 ନମ୍ବର ଗିଅରରେ, ଆଉ ମାଇଲେଜ୍ ବି ଏବେ ବି ଏମିତି ନୁହେଁ କି ଯେ 140ରେ ଯାଉଛି ବୋଲି ଗାଡ଼ିର ମାଇଲେଜ୍ ପୁରା ଡ୍ରପ୍ ହେଇଯାଉଛି। 12.6 kmpl ଦେଖାଉଛି ଏବେ ବି। ମାନେ ଏଇଭଳିଆ ହିସାବର ଟେଷ୍ଟ କରାହେଉଛି ତାକୁ ଟିକେ। ଆଉ ଏମିତି ତ ଆପଣମାନେ କରିବେ ହିଁ ନାହିଁ। ଇଏ ଖାଲି ଆମେ ଗୋଟେ ଜାଣିବା ପାଇଁ ଆମେ ଟିକେ ଟ୍ରାଏଲ୍ କରୁଛୁ ଯେ ଗାଡ଼ି ଆକ୍ଚୁଆଲି ଯାଉଛି କେମିତି, ତା ବ୍ରେକ୍ କେମିତି ଧରୁଛି, ଆଉ ଷ୍ଟାବିଲିଟି ପାଇଁ ଆମେ ଟିକେ ଚେକ୍ କରୁଛେ ତ କେଉଁ ଭଳିଆ ଲାଗୁଛି। ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ ଆପଣମାନେ, ଆଉ କେବିନ୍ ନଏଜ୍ ବି ଶୁଣିପାରୁଥିବେ କେମିତିକା ଲାଗୁଛି। ହଁ, ସ୍ମୁଥଲି ପଳଉଛି, ମାନେ ଜଣା ବି ପଡ଼ୁନି କିଛି। ଷ୍ଟାବିଲିଟି ଗଜବ ଅଛି। ମାନେ 6000 RPM ଛୁଇଁ ହେଇଥିଲା। 6000 RPM ତକ ଆପଣମାନଙ୍କୁ ପୁରା 150 ଗାଡ଼ି ଛୁଇଁ ହେଉଛି 4 ନମ୍ବର ଗିୟର। ଆଉ ବ୍ରେକ୍ ଷ୍ଟାବିଲିଟି ଭାଇ ପୁରା ଏକ ନମ୍ବର। ମାନେ ଇଞ୍ଜିନ୍ର ନଏଜ୍ ବି ମାନେ ଏତେ ବି ନାହିଁ 150 4 ନମ୍ବର ଗିୟରରେ, ମାନେ ଯେମିତିକି ଇଞ୍ଜିନ୍ ନଏଜ୍ଟା ଯେମିତି ଆସେ ସେମିତି ଆସୁନି। ପିକଅପ୍ ତ ଜବରଦସ୍ତ ଲାଗୁଛି।
ଆର୍ଟିଗା ବାଲା କାହିଁ ଓଭରଟେକ୍ କିଏ ଗୋଟେ ଦୌଡ଼େ ଦୌଡ଼େ ଆସୁଛି, ଆସୁନି ପାଖକୁ।
ସ୍କୋଡ଼ାର ଗାଡ଼ିଟା ଭାଇ ଗଜବ ଗାଡ଼ି କହୁଥିବ, ଆଉ ପାଖକୁ ଯିବିନି ତାର କହୁଥିବ, କାଇଲାକ ପାଖକୁ ଯିବିନି ଭାଇ।
ଦୌଡ଼େଇକିନା ଆସୁଥିଲା।
କେବେ ତ କେହି ଏମିତି ଟେଷ୍ଟ କରିବେନି। ବାକି ଆପଣମାନଙ୍କର ଜାଣିବାର ଲାଗି ଏ ଟେଷ୍ଟଟା କରାହେଲା, ଯେଉଁଥିରେ କି ଆପଣମାନେ ବି ଜାଣିପାରିବେ ଯେ କାଇଲାକରେ ଆକ୍ଚୁଆଲି ରିଏଲ୍ ଲାଇଫ୍ରେ କେଉଁ ଭଳିଆ ପରଫର୍ମାନ୍ସ, ଯେଉଁଟାକି ଓଡ଼ିଆରେ ଗୋଟେ ଆପଣମାନେ ଭଲ ଭଲ ରିଭ୍ୟୁଟେ ଜାଣିବାରେ ପାଇବେ।
ଭାବୁଛି।
ସେଫ୍ଟି ଦୃଷ୍ଟିକୁ ଦେଖିକି ଦୁଇ ଜଣ ଆମେ ସିଟ୍ ବେଲ୍ଟ ଲଗେଇଛେ, ଗାଡ଼ିରେ କଣ୍ଟ୍ରୋଲ ଅଛି, ଆଉ ନିଜର କଣ୍ଟ୍ରୋଲ ହିସାବରେ ଆପଣମାନଙ୍କୁ ଟେଷ୍ଟ କରିକି ଏଇଟା ଦେଖେଇଲେ। ମାଇଲେଜ୍ ବି ଡ୍ରପ୍ ହେଇନି, 22 12.6 ଦେଖାଉଛି, ଯେଉଁଥିରେ କି ଏ ଭଳିଆ ପାୱାରରେ ଭାଇ ଆପଣମାନେ ମାଇଲେଜ୍ କ'ଣ ମାରୁତି ଭଳିଆ 24 ଦେଖେଇବ ନା କ'ଣ ଏଥିରେ? ଏ ଭଳିଆ ପାୱାର ପାଇକି ଆପଣମାନେ ତ ଗାଡ଼ି ଚଲେଇକି ଖୁସି ହେଇଯିବେ। ମାଇଲେଜ୍ ତ ଛାଡ଼ନ୍ତୁ, ମାଇଲେଜ୍ ତ ବହୁତ ଭଲ ଅଛି ଦେଖିବେ ଯଦି କାଫି। ଆଉ ଯଦି କ୍ରୁଜ୍ କଣ୍ଟ୍ରୋଲ ଲଗେଇ ଦେଉଛନ୍ତି ହାଇୱେ ଉପରେ ଏଇଭଳିଆ ହିସାବରେ 80 90ରେ ଯଦି କ୍ରୁଜ୍ ଲଗେଇ ଦେଉଛନ୍ତି ଗାଡ଼ିରେ, 19 କମ୍ପାନୀ କହୁଛି 23 ବି ମାଇଲେଜ୍ ପାଇବେ, ଏମିତି ହିସାବର ମାଇଲେଜ୍ ବଢ଼ିବ। ଗାଡ଼ି ଚଲେଇବାକୁ ନେଇକି ଚଲେଇବା ହିସାବରେ ହିଁ ମାଇଲେଜ୍ ତାର ବଢ଼ୁଛି। ଆପଣମାନଙ୍କୁ ଗୋଟେ ଭଲ ରିଭ୍ୟୁ ଏଥିରେ ମିଳିଥିବ ଆଉ ବଢ଼ିଆ ଲାଗିଥିବ ଗାଡ଼ିର ରିଭ୍ୟୁ ଦେଖିବା ପାଇଁ। ତ ଚାଲନ୍ତୁ, ଏଇ ତ ବ୍ଲଗ୍ଟାକୁ ଏବେ ଏଣ୍ଡ କରିବା। କ'ଣ ପାଇଁ ନା ରାସ୍ତା ଦେଖିପାରୁଥିବେ, ଏବେ ବିଜି ରୋଡ଼ ଆସିଯିବ ଆଉ ଆମର ଲୋକାଲ୍ ରୋଡ଼ ଆସିଯିବ। ତ ଚାଲନ୍ତୁ ଗାଇଜ, ଆଜିର ଏଇ ଛୋଟିଆ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ କାଇଲାକର ଭିଡ଼ିଓ କେମିତିକା ଲାଗିଲା, ବ୍ଲଗ୍ କେମିତିକା ଲାଗିଲା, ତ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଜିର ବ୍ଲଗ୍ ଟିକେ ପୁରା ଅଲଗା ପ୍ରକାର ହେଲା ଆଉ ବହୁତ ବଢ଼ିଆ ବି ଲାଗିଲା। ସ୍ପିଡ଼ ବି ଜଣା ପଡ଼ିଗଲା, ବ୍ରେକ୍ ବି ଟେଷ୍ଟ ହେଇଗଲା, ଷ୍ଟାବିଲିଟି ବି ଟେଷ୍ଟ ହେଇଗଲା। ଆପଣମାନଙ୍କୁ କେମିତିକା ଲାଗିଲା କମେଣ୍ଟ କରିକି ବତେଇବେ। ଆଉ ଏଇଟା ଆପଣମାନେ କମେଣ୍ଟ କରିବେନି ଯେ ଗାଡ଼ି ରୋଡ଼ ଥିଲା, ଏମିତି ଥିଲା, ଏମିତି ଚଲେଇବା କଥା ନୁହେଁ। ଆଜ୍ଞା, ଆମେ ଜାଣିଛୁ ଏମିତି ଚଲେଇବା କଥା ନୁହେଁ। ସେଫ୍ଟି ଦୃଷ୍ଟିରୁ ଦେଖିକି ଆମେ ଠିକ୍ ଚଲେଇଛୁ। ଆଉ ମାନେ ଦେଖିପାରୁଥିବେ, ମୁଁ ଏମିତି ବି ହଲୁ ବି ନଥିଲି। ଗାଡ଼ି ଏତେ ହିସାବରେ ଜାକିକି ରଖିଛି ଆମକୁ ଯେ ଗାଡ଼ିରେ ମାନେ ଟର୍ଣ୍ଣିଂ ହେଲା ବେଳକୁ ବି ଜଣା ପଡ଼ୁନି ଯେ ଗାଡ଼ି ଟର୍ନ କରୁଛି ବୋଲି। ତ ଏତିକି ମୁଁ ମୋ ହିସାବରେ ମୁଁ ଆପଣମାନଙ୍କୁ ରିଭ୍ୟୁରେ ବତେଇ ପାରିବି। ତ ନେକ୍ସଟ ଯେତେବେଳେ ଆମେ ପୁଣି ଲଙ୍ଗ୍ ଟ୍ରିପ୍ କରିବା, ସେତେବେଳକୁ ଯାଇକି ବତେଇବି ଆଉ ଗାଡ଼ି କେମିତିକା ପରଫର୍ମାନ୍ସ, କେମିତିକା ମାଇଲେଜ୍, ଆଉ କ'ଣ କ'ଣ କେମିତିକା ଆଗକୁ ଯାଇକି ଲାଗୁଛି ଆମକୁ, ସେ ଜିନିଷ ବତେଇବି। ତ ଗାଡ଼ିର ନଏଜ୍ ବି ଆପଣମାନେ ଶୁଣିପାରିଲେ। ଆଉ ହୁଏତ ଏମିତି ବି ଯେଉଁ ନର୍ମାଲ୍ ସ୍ପିଡ଼ରେ ଏବେ ଚାଲୁଛି 60 63ରେ, ତ।
ସସ୍ପେନ୍ସନ୍ ନଏଜ୍ ବି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଲାଗୁଛି, ଆଉ ବଡ଼ିର ଭିତରେ କ୍ୟାବିନ୍ ନଏଜ୍ ବି କିଛି ବି ନାହିଁ, ଜିରୋ। ତ ଠିକ୍ ଅଛି ଗାଇଜ୍, ଚାଲନ୍ତୁ ବ୍ଲଗ୍ଟା ଏଣ୍ଡ କରିବା। ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। Bye bye, take care.